ଆଜି ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ସବୁଠୁ ଶସ୍ତା ମାର୍କେଟକୁ। ସେଠୁ ଯାଇକି ଆଣିଲି ଗୋଟେ ଶାଢ଼ୀ, ମ୍ୟାଚିଂ ଚୁଡ଼ି ଆଉ ପେଟିକଟ୍।
ଦୁଇ ଜଣ ଯାକ ପୁରା ସଜବାଜ ହେଇ ଷ୍ଟାଇଲ୍ ମାରି ଟିକେ ବାହାରି ପଡ଼ିଲୁ ମାର୍କେଟ ଆଡ଼େ। ଚାନ୍ଦିନୀ ମ୍ୟାଡ଼ାମ୍ ତାଙ୍କର ପୁରା ଫୋନ୍ରେ ବ୍ୟସ୍ତ। ଆଜି ମୋ ବସ୍ରେ ଆସିଲା ବେଳେ ଗୋଟେ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ହେଲା। ଏତେ ବସ୍ରେ ଭିଡ଼ ଥିଲା ଯେ ମୁଁ ଆଗରେ ଆଉ ମୋ ଓଢ଼ଣୀ ଥିଲା ପଛରେ। ମୁଁ ଭାବିଲି ମୋ ଓଢ଼ଣୀ କିଏ ଟାଣି ନେଇଗଲା ବୋଲି। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ମାର୍କେଟକୁ ଯେମିତି ପଶିଗଲି, 2-3 ମିନିଟ୍ ପାଇଁ ମୋ ମୁଣ୍ଡ ଟୋଟାଲି କାମ କଲାନି, ମୁଁ କ'ଣ କିଣିବି।
ଏ ବୋଉଲୋ, ଏଇ ଝିଅଟା କଣ ମତେ ଧରିଲାନି? ଏ ବୋଉଲୋ, ମୋ କ୍ୟାମେରା ଧରିଲାନି। ଇଏ ମତେ ମାଡ଼ ହେଇକି କଣ ଅଛି ଆଉ। ଛାଡ଼ ଛାଡ଼।
ଆରେ, ଇଏ ଚାନ୍ଦ କ'ଣ ଏମିତି ଖୁସି ହେଉଛି? କ'ଣ ପାଇଲା?
ମୋର ଶାଢ଼ୀ ଆଉ ମ୍ୟାଚିଂ ଚୁଡ଼ି, ଇୟରିଂ ସବୁ ହେଇଗଲା, ଖାଲି ମାଙ୍ଗ ଟିକାଟା ମିଳୁନି। କିଣି କିଣିକି ଥକିଗଲି, ଲାଷ୍ଟ ଗୋଟେ ଶାଢ଼ୀଟେ ଧରିକି ପଳେଇ ଆଇଲି। ଏବେ ଯିବା ଟାଇମ୍ ହେଇଗଲା, ଯିବା ଆଉ।
ମୋର ଆଜି ସର୍ଭର କାମ କଲାନି ବୋଲି ବିଚାରୀ ସବୁ ପେମେଣ୍ଟ କଲା। ଆକୁ ଆଜି ଝଡ଼େଇବି, ଆକୁ ଆଜି ଝଡ଼େଇବି। ସବୁ ପଇସା, ପର୍ସ ଟୋଟାଲି ଖାଲି ଆଜି ହବ। ଟୋଟାଲି ଆଜି ଆକୁ ଝଡ଼େଇକି ଟଣ ଟଣ ଗୋପାଳ କରିକି ଟଣ ଟଣ ଗୋପାଳ କରିକି ନେବି।